ଥରେ ଓପିଡ଼ିକୁ ଗୋଟେ 30 ବର୍ଷର ଯୁବକ ବହୁତ ବ୍ୟତିବ୍ୟସ୍ତ ହୋଇକି ଆସିଲେ ଏବଂ ତାଙ୍କର କମ୍ପ୍ଲେନ୍ ଥିଲା କି ତାଙ୍କର ଗୋଟେ ସାଇଡ଼୍ର ମୁଣ୍ଡ ବହୁତ ମାତ୍ରାରେ ବିନ୍ଧୁଛି ଏବଂ ସେ ପେନ୍ଟି ଏତେ ଜୋରରେ ହେଉଛି କି ତାଙ୍କୁ ସୁଇସାଇଡ଼୍ କରିଦେବା ପାଇଁ ଇଚ୍ଛା ହେଉଛି। ତ ମୁଣ୍ଡଟି କେଉଁ ଜାଗାରେ ଆକ୍ଚୁଆଲି ବିନ୍ଧୁଛି? ତାଙ୍କର ଏଇ ଯେଉଁ ଆଖି ହେଲା କିମ୍ବା ଆଖିର ପଛପଟ ହେଲା କିମ୍ବା ଗୋଟେ ସାଇଡ଼୍ ହେଲା, ବହୁତ ମାତ୍ରାରେ ବିନ୍ଧା ହେଉଛି। ତାଙ୍କର ହିଷ୍ଟ୍ରି ଅନୁଯାୟୀ ସେ କହିଲେ କି ପେନ୍ଟି ସବୁବେଳେ ଦିନର ଗୋଟେ ଟାଇମ୍ରେ ହିଁ ଷ୍ଟାର୍ଟ ହେଉଛି। ତା ଅର୍ଥ ଯେତେବେଳେ ସେ ଅଫିସ୍ ଯିବା ପାଇଁ ବାହାରୁଛନ୍ତି, ଯେତେବେଳେ ଘଡ଼ିରେ ଠିକ୍ 9:30, 10ଟା ହେଇଥିବ, ସେଇ ଟାଇମ୍ରେ ମୁଣ୍ଡ ବଥାଟି ଷ୍ଟାର୍ଟ ହେବ ଏବଂ ମୁଣ୍ଡ ବିନ୍ଧିଲେ ଗୋଟେ ସାଇଡ଼୍ ବହୁତ ମାତ୍ରାରେ ବିନ୍ଧିବ। ତା ସହିତ ତାଙ୍କର ଆଖିରୁ ପାଣି ମଧ୍ୟ ବାହାରିବ ଏବଂ ତାଙ୍କୁ ବହୁତ ଅସ୍ତବ୍ୟସ୍ତ ମଧ୍ୟ ଲାଗିଯିବ ଏବଂ ପେନ୍ଟି ଏତେ ଜୋରରେ ହେବ କି ତାହାକୁ ସହ୍ୟ ନ କରିପାରିକି ପେସେଣ୍ଟଟି ସୁଇସାଇଡ଼୍ ମଧ୍ୟ କରିଦେବା ପାଇଁ କହୁଥିଲେ। ଠିକ୍ ଯେତେବେଳେ ଏଇ ପେସେଣ୍ଟଟି ଆସିକି ତାଙ୍କ କମ୍ପ୍ଲେନ୍ଟି କହୁଥିଲେ, ଠିକ୍ ସେହି ସମୟରେ ଆମ HOD ସେତେବେଳେ ଆସିଥିଲେ ଏବଂ ସେ HOD ଏହାର କମ୍ପ୍ଲେନ୍ ଶୁଣିକି ସାଙ୍ଗେ ସାଙ୍ଗେ କହିଥିଲେ ତାକୁ ଅକ୍ସିଜେନ୍ ଦେବା ପାଇଁ। ଆମେ ଭାବିଲୁ ତାର ତ କିଛି ରେସ୍ପିରେଟରୀ ଡିପ୍ରେସନ୍ ନାହିଁ, ତାର କିଛି ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନି ଏବଂ ତାକୁ ଆମେ କାହିଁକି ଅକ୍ସିଜେନ୍ ଦେବା? ସେତେବେଳେ ଆମେ କିଛି ଜାଣିପାରିଲୁ ନାହିଁ। ତାପରେ ଯେତେବେଳେ ଆମେ ତାକୁ ଅକ୍ସିଜେନ୍ ଦେଇଥିଲୁ, 10ରୁ 15 ମିନିଟ୍ ପରେ ତାକୁ ବହୁତ ଆରାମ ଲାଗିଥିଲା ଏବଂ ତାହାର ଯେଉଁ ମୁଣ୍ଡ ବ୍ୟଥା ଏତେ ଜୋରରେ ହେଉଥିଲା, ତାହା ମଧ୍ୟ କମିଯାଇଥିଲା। ତାପରେ ଆମ HOD ଆମକୁ କହିଥିଲେ କି ତାହା ହେଉଛି actually cluster headache. Cluster headache ଏମିତି ହିଁ ହେଇଥାଏ, 30ରୁ 35 ବର୍ଷର ଯୁବକ ଥିବ ଏବଂ ତାହା ଦିନର ଗୋଟେ ପାର୍ଟିକୁଲାର ଟାଇମ୍ରେ ହିଁ ଷ୍ଟାର୍ଟ ହେବ। ମୁଣ୍ଡ ମୁଖ୍ୟତଃ ଗୋଟେ ସାଇଡ଼୍ ବିନ୍ଧା ହେବ ଏବଂ ମୁଣ୍ଡ ବିନ୍ଧା ବହୁତ ଜୋରରେ ପୁରା ପିକ୍ ହେଇଯିବ। ତା ସହିତ ଗୋଟେ ସାଇଡ଼୍ରେ ଆଖିରୁ ପାଣି ବାହାରିବ, ଆଖି ଟିକେ ଫୁଲିଲା ଭଳିଆ ଦେଖାଯିବ ଏବଂ ପେସେଣ୍ଟଟି ବହୁତ ବ୍ୟସ୍ତ ହେଇଯିବ। ଏମିତି ଏ ଯେଉଁ ହେଡ଼େକ୍ଟି ଅଛି, ଲଗାତାର 3ରୁ 4 ଦିନ, 5 ଦିନ ପର୍ଯ୍ୟନ୍ତ ହେଇଥାଏ। ପୁଣି କିଛି ଦିନ ଦବି ଯାଇକି ପୁଣି ଆଉଥରେ ଏମିତି ଲଗାତାର ଷ୍ଟାର୍ଟ ହେଇଥାଏ। ଏହାର ମୁଖ୍ୟ ଟ୍ରିଟମେଣ୍ଟ ହେଉଛି, ଯେତେବେଳେ ଆମେ ଅକ୍ସିଜେନ୍ ଦେଇଥାଉ, ସେ ଟାଇମ୍ରେ ଏହାର ହେଡ଼େକ୍ଟି ବହୁତ ମାତ୍ରାରେ କମି ମଧ୍ୟ ଯାଇଥାଏ। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ହେଡ଼େକ୍ ଅଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ତା ପାଇଁ ଟ୍ରିଟମେଣ୍ଟ ମଧ୍ୟ ରହିଛି। ସେଥିପାଇଁ ଯଦି ଆପଣଙ୍କର ମୁଣ୍ଡ ବହୁତ ମାତ୍ରାରେ ବିନ୍ଧା ହେଉଛି, ତାକୁ ବିଲକୁଲ ବି ହେଳା କରନ୍ତୁ ନାହିଁ। କେଉଁ କାରଣ ପାଇଁ ହେଇଛି ଏବଂ ସେଇଟା କେଉଁ ପ୍ରକାରର ହେଡ଼େକ୍, ତାହାକୁ ଡାଇଗ୍ନୋସିସ୍ କରିକି ପ୍ରପର୍ ଟ୍ରିଟମେଣ୍ଟ ନେବା ହେଉଛି ବହୁତ ଆବଶ୍ୟକ। ଧନ୍ୟବାଦ।